ପ୍ରାଚୀନ କଳାକୃତି ପୂର୍ଣ୍ଣ ଭବ୍ୟ ମନ୍ଦିର ଶ୍ରୀ ଶ୍ରୀ ନୃସିଂହନାଥ ଦେବଙ୍କ ଚଳିତ ବର୍ଷ ଜାନୁଆରୀ 14ରୁ 17 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ମକର ମେଳା ଆୟୋଜନ ଲାଗି ପ୍ରଶାସନିକ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ବାବା ସିଂହନାଥ ପୀଠରେ ଥିବା ଓଟିଡିସି ବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଅଛି। ବଡ଼ମ୍ବା ଅତିରିକ୍ତ ଦେବୋତ୍ତର ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ଅନ୍ତିମ ବୈଠକରେ ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ଆଠଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ବିଶ୍ୱଜିତ ମହାନ୍ତି, ବାଙ୍କି ଉପଖଣ୍ଡ ଅଧିକାରୀ, ବଡ଼ମ୍ବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି, ବାଇଦେଶ୍ୱର ଥାନା ଅଧିକାରୀ ସଞ୍ଜୟ କୁମାର ଜେନା, ଗୋପୀନାଥପୁର ସରପଞ୍ଚ ଯଯାତିକେଶରୀ ନାୟକ, ବୈଦେଶ୍ୱର ସରପଞ୍ଚ ନିରଞ୍ଜନ ପଣ୍ଡାଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପାନୀୟ ଜଳ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ, ପ୍ରତ୍ନତତ୍ତ୍ୱ ବିଭାଗଙ୍କ ସମେତ ମନ୍ଦିର ସେବାୟତ ଏବଂ ସ୍ଥାନୀୟ ଗ୍ରାମବାସୀ ଉକ୍ତ ବୈଠକରେ ଆଲୋଚନା କଲେ। ମନ୍ଦିରର ସାଜସଜ୍ଜା ଓ 600 ଲୋକଙ୍କ ପାଇଁ ଖାଦ୍ୟପେୟ ଓ ମେଳାରେ ସମସ୍ତ ଷ୍ଟଲକୁ ବିଜୁଳିର ବ୍ୟବସ୍ଥା, ମେଳାକୁ ଆସୁଥିବା ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ମେଳାକୁ ଆସୁଥିବା ଭକ୍ତଙ୍କ ପାଇଁ ଚିକିତ୍ସା ସୁବିଧା ଏବଂ ମାଟି ଉପରେ ଅସ୍ଥାୟୀ ପୋଲ ଉପରେ ଓଡ୍ରାଫ ଟିମ ସଜାଗ ରହିବା ନେଇ ଆଲୋଚନା କରାଗଲା। ସେତୁ ଉପରେ ଯାନବାହନ ଲାଗି 4 ଦିନ କଟକଣା ଉପରେ ଆଲୋଚନା ଏବଂ ଆଗକୁ ଥିବା ମକର ମେଳା କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ, ସେହି ବିଷୟରେ ଆଲୋଚନା କରାଗଲା। ବଡ଼ମ୍ବା କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।